ବାସ୍ତବିକ ମା ଦୁର୍ଗା ତାଙ୍କର ଅପାର କରୁଣା, ବିଶ୍ୱାସ ଭରପୁର ଏ ଜଗତର ଅଛି। ତ ଆଜି ପବିତ୍ର ମହାଷ୍ଟମୀ, ଏଇ ମହାଷ୍ଟମୀରେ ଏଇ ସାଉଥବଲଣ୍ଡାରେ 60 ବର୍ଷ ପୂର୍ତ୍ତି ହେଇଗଲାଣି। ତ ଏଇ ଅବସରରେ ବଡ଼ ଧୁମଧାମରେ ପାଳନ ହେଉଛି। ଏ କୋଇଲା ଖଣି କର୍ମଚାରୀ ସମସ୍ତେ ବଡ଼ ଆନନ୍ଦର ମହଲର ସହିତ ଏ ଦୁର୍ଗା ପୂଜାକୁ ପାଳନ କରୁଛନ୍ତି। ଆଉ ସମସ୍ତେ ଆମେ ପ୍ରାର୍ଥନା ଯେ ସମାଜର ମଙ୍ଗଳ ହଉ, ଏ ମଙ୍ଗଳ କାମନା ନିମନ୍ତେ ଆମେ ସମସ୍ତେ ପ୍ରାର୍ଥନା କରୁଛୁ। ଆଉ ଏଇଭଳିଆ ଏ ପୂଜା ବିଧି ଚାଲୁ ରହିବ, ସମାଜର ମଙ୍ଗଳ ହଉ।
ଉପରେ ମୋର ବହୁତ ବିଶ୍ୱାସ। ମୁଁ ଆଜିକି 30 ବର୍ଷ ହେଲା ମାଆଙ୍କର ପୂଜା କରି ଆସୁଛି। ମାଆଙ୍କୁ ତ ପୂଜାର ସମୟ ଆସିଲେ ମାଆଙ୍କର ଆମର ଆଖିରୁ ଧାରା ଲୁହ ବହିଯାଏ ମାଆଙ୍କ ପାଇଁ। ମାଆଙ୍କୁ ଆମର ବହୁତ ବିଶ୍ୱାସ। ମା ଆମର ସୃଷ୍ଟିର କର୍ତ୍ତା। ମା ସିଏ ଚାହିଁଲେ ମା ସବୁ କିଛି କରିପାରିବେ। ଇଏ ତ ବର୍ଷକରେ ଥରେ ମାଆଙ୍କୁ ଆସେ। ମାଆଙ୍କୁ ଆମେ ବହୁତ ପୂଜା କରି ତାଙ୍କର।
କେତେ ଶାନ୍ତି ଲାଗେ ମାଆକୁ ପୂଜା କଲା ଆପଣ?
ମାଆଙ୍କୁ ପୂଜା କଲେ ମନ ଭରା ଶାନ୍ତି, ମନର ଶାନ୍ତି ଏତେ ଆସେ ଯେ ଆଉ ସେଇଟା କିଛି କହିହେବନି।
କଣ କଣ ଦେଇକି ମାଆକୁ ସନ୍ତୁଷ୍ଟ କରନ୍ତି?
ମାଆଙ୍କୁ ଫୁଲ ମନ୍ଦାର, ମାଆଙ୍କର ତ ହେଲା ନାଲି ଫୁଲ, ମନ୍ଦାର ଫୁଲ, ମା ସେଇଥିରେ ସନ୍ତୁଷ୍ଟ ହୁଅନ୍ତି। ନଡ଼ିଆ କଦଳୀ ପଛକେ ତାଙ୍କର ଏତେ ଯାଏ, କିନ୍ତୁ ତାଙ୍କର ଫୁଲ ନାଲି ଫୁଲ ପାଇକି ସେ ବହୁତ ସନ୍ତୁଷ୍ଟ ହୁଅନ୍ତି। ଆମେ ଏଇ ନଡ଼ିଆ କଦଳୀ ସିନ୍ଦୁର ଫୁଲ ଦେଇକି ମାଆଙ୍କୁ ଏତିକି ଆମେ ସନ୍ତୁଷ୍ଟ କରିପାରିବୁ। ଆଉ ମାଆଙ୍କୁ ଆମେ କ'ଣ ଦେଇପାରିବୁ? ସିଏ ତ ମା, ତାଙ୍କର ତ ସବୁ।
ତାଙ୍କର ପୂଜା ପାଇଁ ଆସିଛୁ ଆଉ ତାଙ୍କ ଉପରେ ବହୁତ ଆମେ ବିଶ୍ୱାସ କରୁଛୁ।
କଣ ପାଇଁ ପୂଜା କରୁଛନ୍ତି?
ପରିବାରର ସୁଖ ଶାନ୍ତି ପାଇଁ ପୂଜା କରୁଛୁ।
ଆଉ
ଆଉ ମୁଁ ବହୁତ ବିଶ୍ୱାସ କରେ ମାଆଙ୍କୁ।
କଣ କଣ ଦେଇକି ପୂଜା କରୁଛନ୍ତି ଆଜି ଦିନରେ?
ନଡ଼ିଆ, କଦଳୀ, ଧୂପ, ଦୀପ, ଉଖୁଡ଼ା ଦେଇକିନି ସବୁ ପୂଜା କରୁଛୁ ଠାକୁରଙ୍କୁ। ଆଉ ବହୁତ ବିଶ୍ୱାସ ମାଆଙ୍କୁ।
ବିଶ୍ୱାସ ବହୁତ ଅଛି।
ବାସ୍ତବିକ ମା ଦୁର୍ଗା ତାଙ୍କର ଅପାର କରୁଣା, ବିଶ୍ୱାସ ଭରପୁର ଏ ଜଗତର ଅଛି। ତ ଆଜି ପବିତ୍ର ମହାଷ୍ଟମୀ, ଏଇ ମହାଷ୍ଟମୀରେ ଏଇ ସାଉଥବଲଣ୍ଡାରେ 60 ବର୍ଷ ପୂର୍ତ୍ତି ହେଇଗଲାଣି। ତ ଏଇ ଅବସରରେ ବଡ଼ ଧୁମଧାମରେ ପାଳନ ହେଉଛି। ଏ କୋଇଲା ଖଣି କର୍ମଚାରୀ ସମସ୍ତେ ବଡ଼ ଆନନ୍ଦର ମହଲର ସହିତ ଏ ଦୁର୍ଗା ପୂଜାକୁ ପାଳନ କରୁଛନ୍ତି। ଆଉ ସମସ୍ତେ ଆମେ ପ୍ରାର୍ଥନା ଯେ ସମାଜର ମଙ୍ଗଳ ହଉ, ଏ ମଙ୍ଗଳ କାମନା ନିମନ୍ତେ ଆମେ ସମସ୍ତେ ପ୍ରାର୍ଥନା କରୁଛୁ। ଆଉ ଏଇଭଳିଆ ଏ ପୂଜା ବିଧି ଚାଲୁ ରହିବ, ସମାଜର ମଙ୍ଗଳ ହଉ।